ସୁଦୂର ବାଲେଶ୍ୱର ଜନହିତ ଯୁବକ ସଂଘ ରଥଯାତ୍ରା ପୂର୍ବଦିନରୁ ହଜାର ହଜାର ଭକ୍ତଙ୍କୁ ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରିଛନ୍ତି। ଏଠାରେ ଆମ ଚ୍ୟାନେଲ ପକ୍ଷରୁ ସୂଚାଇ ଦେବାକୁ ଚାହୁଁଛୁ କି ବିଭିନ୍ନ ସଂସ୍ଥା ରଥଯାତ୍ରା ସମୟରେ ନିଜ ନିଜର ନାମ କମାଇବା ପାଇଁ ଖାଦ୍ୟ ବାଣ୍ଟନ୍ତି, କିନ୍ତୁ କିଏ ଖାଇଲା ନ ଖାଇଲେ କେହି ଦେଖନ୍ତି ନାହିଁ। ହେଲେ ବାଲେଶ୍ୱରରୁ ଆସିଥିବା ଜନହିତ ଯୁବକ ସଂଘ ମଣିଷ ପେଟର ଭୋକକୁ ଠିକ୍ ଜାଣିପାରି ରଥ ଉପରେ କାଳିଆ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନେ ରାତିରେ ଖାଦ୍ୟ ବିନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନୁଷ୍ଠାନ ସଭାପତି ସୁରେଶ ରାଉତ, ସାଂସ୍କୃତିକ ସମ୍ପାଦକ ସନ୍ତୋଷ ହାତୀ, ଉପଦେଷ୍ଟା କୁଞ୍ଜଲତା ମାହୁନ୍ତ, ରବୀନ୍ଦ୍ର କୁମାର ମହାରଣା ଓ ଅଭିଷେକ ଗୁପ୍ତାଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ସହଯୋଗରେ ପୁରୀଠାରେ ପିଇବା ପାଣି, ସରବତ, ଉପମା, ମଟର ଦିଆଯିବା ସହିତ ରାତିରେ ରନ୍ଧା ଖାଦ୍ୟ ବଣ୍ଟାଯିବାର ବ୍ୟବସ୍ଥା ରହିଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପାଣି ପାଣି, उपमा के लिए लाइन पाइए, उपमा के लिए लाइन लाइन, उपमा ପାଇଁ ଲାଇନ୍ ଲାଇନ୍। ମୋ ନାଁ ଅକ୍ଷୟ କୁମାର ମହାରଣା। ମୁଁ ଆସିଛି ଚନ୍ଦ୍ରପଡ଼ା ମାର୍କଣା ସିମୁଳିଆରୁ, ବାଲେଶ୍ୱର। ଯେଉଁ 5-6 ବର୍ଷ ହେଲାଣି ଆମେ କରୁଛୁ। ତ ଏଥର ଗତଥର ଆମେ ଆସିଥିଲୁ, ଗତ 2 ବର୍ଷ ହେଲା ଆସୁଛୁ ଏଠିକି। ତ ଏଥର କିଛି ବଡ଼ ଧରଣର କରିବା ପାଇଁ ଇଚ୍ଛା ଥିଲା, ତ ପିଲାମାନେ ବଢ଼ିଗଲେ, ତ ନିଶ୍ଚିତ ଆମେ ବଡ଼ ଧରଣର କରୁଛୁ ଆଉ।
ଖାଲି ଏଇ ଜଳଦାନ ଆଉ ଟିଫିନରେ ନା ସୀମିତ ନା ଖାଦ୍ୟ ବି, ରନ୍ଧା ଖାଦ୍ୟ ବି ଦିଆଯିବାର ବ୍ୟବସ୍ଥା ଅଛି?
ଆଜି ପାଇଁ ତ ଜଳଦାନ ଦିଆଗଲା ଆଉ ଟିଫିନ୍ ଦିଆଗଲା, ଆପଣ ଦେଖୁଛନ୍ତି। ଆସନ୍ତାକାଲି ଜଳଦାନ ବି ଜାରି ରହିବ ଆଉ ଟିଫିନ୍ ବି ଜାରି ରହିବ ଏବଂ ପାଣି ଛିଞ୍ଚନ ବି ଅଛି, ଖାଦ୍ୟ ବି ଦ୍ୱିପହର ବ୍ୟବସ୍ଥା ଖାଦ୍ୟ ଅଛି, ସବୁ ପ୍ରକାର ସୁବିଧା ଅଛି। କାଲି ଆସିବେ, ଆସନ୍ତାକାଲି କାମ ଆଉ 2-3 ଗୁଣ ଅଧିକ ନିଶ୍ଚିତ।
ଜୟ ଜଗନ୍ନାଥ। ମୁଁ କୁଞ୍ଜଲତା ମାହୁନ୍ତ, ଜନହିତ ଯୁବକ ସଂଘର ଉପଦେଷ୍ଟା, ଖଇରା, ବାଲେଶ୍ୱର। ପ୍ରଥମ କଥା ହେଲା, ଜନହିତ ଯୁବକ ସଂଘ ଲୋକମାନଙ୍କ ସେବାରେ, ଯେଉଁଠି ଲୋକଙ୍କର ସମାଗମ ହୁଏ ସେଇଠି ଜନହିତ ଯୁବକ ସଂଘ ତାଙ୍କର ସେବା କରନ୍ତି। ଆମର ଆସନ୍ତାକାଲି, ଗତକାଲି ଠାରୁ ଆସିଲୁଣି, ଆସିକି ଆମ ସେବା ଜାରି ରଖିଛୁ। ଏହା ଆମର ଜାରି ରହିବ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବି ଆମର ଜାରି ରହିବ। ଆମର ସଦସ୍ୟ ସଦସ୍ୟା କମ୍ ସେ କମ୍ ଆମେ 50 ଜଣ ଆସିଛୁ। ଆମର ଜଳଖିଆର ବ୍ୟବସ୍ଥା ରହିଛି, ଓଉତା ବେଳେ ଅରୁଆ ଅନ୍ନ ଡାଲମାର ବି ବ୍ୟବସ୍ଥା ରହିଛି, କୁଆସ ପାଣିର ବ୍ୟବସ୍ଥା ରହିଛି, ଥଣ୍ଡା ପାଣିର ବ୍ୟବସ୍ଥା ରହିଛି। ଭକ୍ତମାନଙ୍କ ଉପରେ ଯେଉଁ ଅଂଶୁଘାତ ହେଉଛି, ସେଥିର ପାଣି ସିଞ୍ଚନ ପ୍ରକ୍ରିୟା ବି ଆରମ୍ଭ କରାଯିବ ଆସନ୍ତାକାଲି ଠାରୁ।
ଆପଣଙ୍କର ଏଇ ଯେଉଁ ବ୍ୟବସ୍ଥା ଅଛି, ଏଇ ରଥଯାତ୍ରା ପାଇଁ ନା ସୁନାବେଶ ବାହୁଡ଼ା ପାଇଁ କରାଯିବ ନା କେବଳ ରଥ?
ଆଜ୍ଞା, ସୁନାବେଶ ବାହୁଡ଼ା ପାଇଁ ବି ଆମର ଏ ବ୍ୟବସ୍ଥା ରହିଛି। ଆମର ଏଠି ରୁମ୍ ବୁକିଂ କରାହେଇଛି, ଆମର ସଦସ୍ୟ ସଦସ୍ୟମାନେ ରହିକି।
କୁମାର ମହାରଣା ଫ୍ରମ୍ ବାଲେଶ୍ୱର। ଜନହିତ ଯୁବକ ସଂଘର ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିବା ତାହା ମାନେ ଭାଗ୍ୟରେ ଥିଲେ ମିଳିବ। ତାପରେ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯେଉଁଭଳି ଗ୍ରୀଷ୍ମ ପ୍ରବାହ ହେଉଛି, ତେଣୁ ଲୋକମାନଙ୍କୁ ନିହାତି ଗୋଟେ ଏଇଭଳିଆ ସେବା ନିହାତି ଦେବା ଉଚିତ। ତେଣୁ ସଂଘର ସଭାପତି ଏବଂ ସଂଘର ବରିଷ୍ଠ ସଦସ୍ୟମାନେ ବସି ନିଷ୍ପତ୍ତି ନେଇଥିଲେ ଏବଂ ପୁରୀ ପ୍ରଶାସନ ସହିତ ଆମର ଯେଉଁ ଅଧିବେଶନରେ ଆମକୁ ବଡ଼ଦାଣ୍ଡରେ ଏ ଯେଉଁ ପ୍ରୋଗ୍ରାମ କରିବା ପାଇଁ ଯେଉଁ ସୁଯୋଗ ଦେଇଥିଲେ, ସେଥିପାଇଁ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଏବଂ ଓଡ଼ିଶାବାସୀଙ୍କର ଭଲ ପାଇବା ପାଇଁ ସଂଘ ଆଜି ଏତେ ବଡ଼ ପ୍ରୋଗ୍ରାମ କରିପାରୁଛି, ସେଥିପାଇଁ ଓଡ଼ିଶାବାସୀ।